ନମସ୍କାର ସମସ୍ତଙ୍କୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆଉ ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ମନଷ୍ଟର ଆସିବାକୁ ଯାଉଛି। ନାଁ ଶୁଣିଲେ ମନେ ହୁଏ କି ଏହା ସତରେ ଭୟଙ୍କର ନା କି ଏକ ମନୋବୈଜ୍ଞାନିକ ଡ୍ରାମା। ଚାଲନ୍ତୁ, ଆଜି ଏହି ଫିଲ୍ମ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା।
ମନଷ୍ଟର ଓଡ଼ିଆ ମୁଭି ଲିଡ୍ ଆକ୍ଟର ହେଉଛନ୍ତି ଆଦିତ୍ୟ ମହାପାତ୍ର, ଦିବ୍ୟଜ୍ୟୋତି ତ୍ରିପାଠୀ। ଡାଇରେକ୍ଟର ହେଉଛନ୍ତି ସୁଧାଂଶୁ ମୋହନ ସାହୁ। ପ୍ରଡକ୍ସନ ହେଉଛନ୍ତି ଗୋପୀନାଥ। ମ୍ୟୁଜିକ୍ ଲେବଲ ହେଉଛି ଆମର ମ୍ୟୁଜିକ୍ ଓଡ଼ିଆ। ଫିଲ୍ମର ନାଁ ମନଷ୍ଟର ଥିବାରୁ ସ୍ପଷ୍ଟ ଯେ ଏହା ସାଧାରଣ ଲଭ୍ ଷ୍ଟୋରି ନୁହେଁ। ଏଠି ଆମେ ଦେଖିପାରିବା ମାନବ ମନର ଅନ୍ଧାର ପକ୍ଷ, ସମାଜ ଯେଉଁଭଳି ଏକ ସାଧାରଣ ମଣିଷକୁ ମନଷ୍ଟର ବନାଇଦିଏ। ଆକ୍ସନ, ଇମୋସନ ଓ ସାଇକୋଲୋଜିକାଲ ଟ୍ୱିଷ୍ଟ। ଏହା ଏକ ଡିଫରେଣ୍ଟ କନସେପ୍ଟ ବେସ୍ଡ ଓଡ଼ିଆ ମୁଭି ବୋଲି କୁହାଯାଉଛି। ଆଦିତ୍ୟ ମହାପାତ୍ର ଏହି ଫିଲ୍ମରେ ଏକ ଇଣ୍ଟେନ୍ସ କ୍ୟାରେକ୍ଟରରେ ଦେଖାଯିବେ। ତାଙ୍କର ବଡି ଲାଙ୍ଗୁଏଜ ଓ ଏକ୍ସପ୍ରେସନ ଏହି ଭୂମିକାରେ ନ୍ୟାୟ ଦେଇପାରିବ ବୋଲି ଆଶା। ଦିବ୍ୟଜ୍ୟୋତି ତ୍ରିପାଠୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରୋଲରେ ନଜର ଆସିବେ, ଯାହା ଗଳ୍ପକୁ ଆଉ ଶକ୍ତିଶାଳୀ କରିବ। ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଭିନ୍ନ ଧରଣର କଣ୍ଟେଣ୍ଟ ପାଇଁ ପରିଚିତ। ମନଷ୍ଟରରେ ଆମେ ଦେଖିପାରିବା। ଆମର ମ୍ୟୁଜିକ୍ ଓଡ଼ିଆ ଦ୍ୱାରା ମ୍ୟୁଜିକ୍ ଥିବାରୁ ବ୍ୟାକଗ୍ରାଉଣ୍ଡ ସ୍କୋର ନିଶ୍ଚିତ ଭାବରେ ଫିଲ୍ମଟି ଥ୍ରିଲକୁ ଆଉ ବଢ଼ାଇବ। ଏହି ଫିଲ୍ମରେ ଗୀତଠାରୁ ଅଧିକ ବିଜିଏମ୍ ଉପରେ ଫୋକସ୍ ରହିବ। ଯଦି ଷ୍ଟୋରି ଏକ୍ସପ୍ଲୋରେସନ ଭଲ ହୁଏ, ତେବେ ଏହା ଏକ ମେମୋରେବଲ୍ ଥ୍ରିଲର ହୋଇପାରେ। ଯେଉଁମାନେ thriller, psychological, ଡାର୍କ concept film ପସନ୍ଦ କରନ୍ତି, ସେମାନଙ୍କ ପାଇଁ ମନଷ୍ଟର ମଷ୍ଟ ୱାଚ୍ ହୋଇପାରେ।